ପ୍ରଣାମ କରୁଛି। ମୁଁ ସୌରଭ କୁମାର ନାୟକ। ମୁଁ ଆମ ଘର ଭଦ୍ରକ। ମୁଁ ଭୁବନେଶ୍ୱରରେ ଜବ୍ କରେ। ତ ମୁଁ ଏହାକୁ ପ୍ରଥମେ ଫେସବୁକ୍ ପେଜ୍ରୁ ପାଇଥିଲି, ଆପଣଙ୍କର ଯେଉଁ ଏଞ୍ଜେଲ୍ ଥେରାପି ବିଷୟରେ। ଫେସବୁକ୍ ପେଜ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇବା ପୂର୍ବରୁ ମୁଁ ସେଇ ଫେସବୁକ୍ ପେଜ୍ରେ ଗୋଟେ ସିରିଏଲର ସର୍ଟ କ୍ଲିପ୍ସ ଆସିଥିଲା। ସେଇ ସର୍ଟ କ୍ଲିପ୍ସରେ ଥିଲା ଏଇଟା, ଗୋଟେ ଝିଅ ସେ କୋମା ପୋଜିସନକୁ ପଳେଇଛନ୍ତି। ସେଇଠି ତାଙ୍କ ଫ୍ୟାମିଲି ପୁରା ଡିଷ୍ଟର୍ବାନ୍ସରେ ଅଛନ୍ତି, କ'ଣ ହେଇଛି ଝିଅର, କ'ଣ ନାହିଁ ଏମିତି। ସେ ବି ବହୁତ ମେଡ଼ିକାଲ ଟ୍ରିଟମେଣ୍ଟ ବି କରିସାରିଥିଲେ। ତାଙ୍କର ଫ୍ୟାମିଲି ଡକ୍ଟର କି କିଏ କ'ଣ ସେ ମାନେ ଆସିକି ଘରେ ଥିଲେ। ତ ସେତେବେଳେ ସମସ୍ତ ସବୁ ପ୍ରକାର ଚେଷ୍ଟା ପରେ ବି ତାଙ୍କ ଝିଅକୁ ଡକ୍ଟର ବି ମନା କରିଦେଇଥିଲେ। କିନ୍ତୁ ସେ ଗୋଟେ ସେଇ ପାଖରେ ଗୋଟେ ହିଲର ଥିଲେ। ସେ ଏମିତି ମାନେ ଯେମିତିକି ମାଳି ଟାଇପ୍ର ସେ ପକେଇଥିଲେ ତାଙ୍କ ଦେହରେ। ସିଏ କହୁଛନ୍ତି କି ମୁଁ ଆପଣଙ୍କ ଝିଅକୁ ବଞ୍ଚେଇ ଦେବି। କିନ୍ତୁ ତାଙ୍କ କଥାକୁ କେହି ବିଶ୍ୱାସ କରୁନାହାନ୍ତି, କାହିଁକିନା ସେ କହୁଛନ୍ତି, ତାଙ୍କ ପାଖରେ ତାଙ୍କୁ କହୁଛନ୍ତି, ମୋର ସେ ହିଲିଂ ପାୱାରରେ ମୋର ସେତିକି ଶକ୍ତି ଅଛି, ମୁଁ ବଞ୍ଚେଇ ଦେବି। ତ ସିଏ ତାଙ୍କ କଥାକୁ ଡକ୍ଟର ବି ମାନେ ଆଭଏଡ଼ କରୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ବି ଆଭଏଡ଼ କରୁଛନ୍ତି, "That is impossible", ଏମିତି ସବୁ କହିଛନ୍ତି ସେ। କାହିଁକିନା ଯିଏ ହିଲର, ଯିଏ ତାଙ୍କ ଭିତରେ ସେ ନିଜେ କନଫିଡେଣ୍ଟଲି କହୁଛନ୍ତି, ହଁ, ମୁଁ ବଞ୍ଚେଇଦେବି। କିନ୍ତୁ ଏମାନେ ସମସ୍ତେ ଅପୋଜ କରୁଛନ୍ତି, ତାକୁ ବିରୋଧ କରୁଛନ୍ତି, ଛାଡ଼ୁନାହାନ୍ତି ନାହିଁ। ସେ କହୁଛନ୍ତି ମୋତେ ଗୋଟେ ମାନେ ସେ ଝିଅଟା ଗୋଟେ ରୁମ୍ରେ ଅଛି, ଏକୁଟିଆ ଶୋଇଛନ୍ତି। ଇଏ କହିବା ସତ୍ତ୍ୱେ ବି ସେ ଅବଜେକ୍ସନ୍ କଲେ, ମାନିଲେନି। ତାପରେ ସେ ଯାଇକି ସଡନଲି ସେ ହିଲର ଜଣକ ସେ ରୁମ୍ରେ ଯାଇକି ଲକ୍ କରିକି ତାଙ୍କର ଯେଉଁ ହିଲିଂ ପ୍ରୋସେସଟାକୁ ପ୍ରୋସିଡ଼ କଲେ। ତାପରେ ଜଷ୍ଟ ଏମିତି ଏମାନେ କବାଟ ବାଡ଼ଉଛନ୍ତି, ଡକ୍ଟର ଇଏ କରୁଛନ୍ତି, ପୋଲିସ ଡକେଇଛନ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ହେଲା। ତାପରେ ସେ ସର୍ଟ କ୍ଲିପ୍ସଟା ଏଣ୍ଡ ହେଇଗଲା। ତାପରେ ମୁଁ ଆଉ ପାଇଲିନି, ତାର ଏଣ୍ଡିଂ ରେଜଲ୍ଟଟା ପାଇପାରିଲିନି। ତ ମୋ ମାଇଣ୍ଡରେ ସେଇଠି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଆକ୍ଚୁଆଲି ହିଲିଂ ପାୱାର କ'ଣ, ୟାର କ'ଣ ମାନେ ଅଛି, ତାର ଖାସିୟତ କ'ଣ ଅଛି ଯେଉଁଥିରେ କି ଲୋକ ବଞ୍ଚି ଯାଉଛନ୍ତି? ସେଥିପାଇଁ ମୋର ସେଇ ଜିନିଷଟା ସେଇ ଦେଖିକି ବହୁତ ଆଗ୍ରହ ଥିଲା। ମୁଁ ଠିକ୍ ଅଛି, କ'ଣ ଏଇଟା ଜିନିଷ, ଏ ବିଷୟରେ ଜାଣିବା କହିକି ଏମିତି ସେ କିଛି ଦିନ ପଳେଇଲା। ତାପରେ ନେକ୍ସଟ କିଛି ଦିନ ପରେ, ମାସ 2 ମାସ କି ସମଥିଙ୍ଗ କିଛି ଦିନ ପରେ ଆପଣଙ୍କର ଫେସବୁକ୍ ପେଜରେ ପାଇଲି ସ୍ପିରିଚୁଆଲ ଏଞ୍ଜେଲ୍ ହିଲର, କୋଚ୍ ଭେଙ୍କଟେଶଙ୍କର ସ୍ପିରିଚୁଆଲ ଏଞ୍ଜେଲ୍ ହିଲର ପାଇଲି। ଆପଣଙ୍କର ଯାହା ସେଠି ଡେସ୍କ୍ରିପସନରେ ଯାହା ଥିଲା ତାକୁ ପଢ଼ିଲି। ମୋର ବି ଇଣ୍ଟରେଷ୍ଟ ଥିଲା ପୂର୍ବରୁ, ତାକୁ ଦେଖିଲି। ତାପରେ ଆପଣ ଯେତେବେଳେ ଗୋଟେ ନମ୍ବର ଦେଇଥିଲେ, ସେ ନମ୍ବରରେ ମୁଁ ସେଇଠୁ ଯୋଗାଯୋଗ କଲି। ତ ମୁଁ ଯେତେବେଳେ ଏଇ କ୍ଲାସ୍ କରିବା ପୂର୍ବରୁ, କ୍ଲାସ୍ କଲା ପରେ ଯାହା ଅନୁଭୂତି ପାଇଲି, କ୍ଲାସ୍ କରିବା ପୂର୍ବରୁ ଏମିତି ନର୍ମାଲି ସମସ୍ତଙ୍କ ଲାଇଫରେ ଗୋଟେ ଆସେଟ୍ସ ପାଲଟି ଯାଇଥାଏ, ମାନେ ମେଣ୍ଟାଲି ଡିପ୍ରେସନ୍, ଫିଜିକାଲି ଫିଟନେସ୍ ଆଉ ଫାଇନାନ୍ସିଆଲି କଣ୍ଡିସନ୍, ରିଲେସନସିପ୍ ମାନେ କଣ୍ଡିସନ୍, ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା ସବୁ ମାନେ ମ୍ୟାକ୍ସିମମ୍ ଲାଇଫଷ୍ଟାଇଲ୍ ପ୍ରାୟ ଲୋକଙ୍କର ଥାଏ। ଏଇଟା କ'ଣ ତାର କଜ୍ ହେଲା ନେଗେଟିଭିଟି। ତ ଏଇ ଜିନିଷଟା ସମସ୍ତଙ୍କ, ମୋର ବି ଥିଲା। ତ ସେଥିପାଇଁ ମୁଁ ଏଇ କ୍ଲାସ୍ କଲା ପରେ ଯାହା ଏକ୍ସପିରିଏନ୍ସ ପାଇଲି, ତ ସେଇ ଜିନିଷଟାକୁ ଧୀରେ ଧୀରେ ନିଶ୍ଚିତ ଟିକେ ପରିବର୍ତ୍ତନ ମୋ ଭିତରେ ଆସିଛି। ତେଣୁକରି ମୁଁ ସେଥିପାଇଁ ଡିପଲି ଏ କୋର୍ସଟାକୁ ମୁଁ ଚେଷ୍ଟା ଜାରି ରଖିବି। ଗୁରୁଙ୍କର ଯେଉଁ କହିବା ଅନୁସାରେ ସେ ମୁଁ କୋର୍ସକୁ ମାନେ ଆଗକୁ ତାଙ୍କ ହାତ ଧରିକି ଚାଲିବି। ମେଡ଼ିଟେସନ୍ ଯେଉଁ ଆମେ କରୁଛନ୍ତି, ଆମର ମାନସିକ ସନ୍ତୁଳନକୁ ସ୍ଥିର ରଖିବା ପାଇଁ ଆମେ ମେଡ଼ିଟେସନ୍ କରୁ। ମେଡ଼ିଟେସନ୍ରେ ଯାହା ଆମେ ଶିଖୁଛନ୍ତି, କାହିଁକିନା ଆମର ଯେଉଁ ଡିଷ୍ଟର୍ବିଂ, ମାନେ ଯେଉଁ ବ୍ରେନ୍ ଆମର ଡିଷ୍ଟର୍ବ ହେଉଛି, ଆମେ ବସିଥିବା, ଅନ୍ୟ କଥା ଭାବୁଥିବା, ଏଇସବୁ ବହୁତ ପ୍ରକାର ନକାରାତ୍ମକ ଚିନ୍ତା ଆମ ମୁଣ୍ଡ ଭିତରକୁ ଆସୁଛି। ତେଣୁକରି ମେଡ଼ିଟେସନ୍ ଦ୍ୱାରା ସେ ଆମ ଫାଷ୍ଟ ହେଲା ଆମ ମାଇଣ୍ଡକୁ କନଷ୍ଟାଣ୍ଟ କରିବା, ନେଗେଟିଭ୍ ଏନର୍ଜିକୁ ଆମେ ସବୁ ଡେଷ୍ଟ୍ରୟ କରିକି ପଜିଟିଭ୍ ଏନର୍ଜିକୁ ଆମେ ସବୁ ଆଟ୍ରାକ୍ଟ କରିବା। ତ ସେଥିପାଇଁ ଆମେ ମେଡ଼ିଟେସନ୍ କରନ୍ତି। ଏଞ୍ଜେଲ୍ ଥେରାପି କୋର୍ସରେ ମୋର ଏକ୍ସପିରିଏନ୍ସ ଏଇଟା ଥିଲା, ଯେଉଁ ଇମ୍ପସିବୁଲ୍ କାମକୁ ଆମେ ସମସ୍ତେ ପସିବୁଲ୍ କରୁଛୁ। ଲୋକମାନେ ଏଥିପାଇଁ ଏହାକୁ ଶିଖିବାକୁ ଆଗ୍ରହ କରିବେ, କାହିଁକିନା ସମସ୍ତଙ୍କ ଲାଇଫଷ୍ଟାଇଲରେ ବହୁତ ପ୍ରକାର ପ୍ରୋବ୍ଲେମ୍ସ ଅଛି। ତ ଏଇସବୁ ବିଷୟରେ, ଏଇ ଯେଉଁ ଐଶ୍ୱରିକ ଶିକ୍ଷା, ଯେଉଁ ଐଶ୍ୱରିକ ଧାରା, ସମସ୍ତଙ୍କ ପାଖରେ ସେ ଜ୍ଞାନ ନଥାଏ। ସମସ୍ତେ ନିଜ ନିଜ ଲାଇଫଷ୍ଟାଇଲରେ ଇନକମ୍ କରିବୁ, ଖାଇବୁ, ଏମିତି ସବୁ ହୁଏ। ଯେତେବେଳେ ଲୋକମାନଙ୍କର ଲାଇଫଷ୍ଟାଇଲରେ ବହୁତ ପ୍ରକାର ପ୍ରୋବ୍ଲେମ୍ ସବୁ ଆସୁଛି, ତେଣୁକରି ସମସ୍ତେ ଚାହାନ୍ତି ଗୋଟେ ଲକ୍ଜରିୟସ୍ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ପାଇଁ। ତେଣୁକରି ସେଇଥି ଲୋକମାନେ ଇଣ୍ଟରେଷ୍ଟ ଥାଆନ୍ତି କି ଏଇ ଏଞ୍ଜେଲ୍ ଥେରାପି କୋର୍ସ କରିବା ପାଇଁ। Thank you, universe. Thank you, angel. Thank you, Guruji. ପ୍ରଣାମ।